ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ଏଗ୍ ଚାଉମିନ୍, ଆଉ ତା'ର ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ମୋର ଟିକେ ଏଇ ରେସିପିଟା ଟିକେ ୟୁନିକ୍ ଅଛି। ଏଇଟା ମୁଁ ମୋ ମନରୁ କରିଛି, କାହାଠୁ ବି ଶିଖିନି, ୟୁଟ୍ୟୁବରୁ ଦେଖିନି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ୱାନ୍ସ କଲେ ଆଉ ଥରେ କରିକି ଖାଇବା ପାଇଁ ଇଚ୍ଛା ହେବ। ତାପରେ ଏଠି ଗରମ ପାଣି ଫୁଟି ସାରିଛି, ମୁଁ ଚାଉମିନ୍ ପକାଇ ଦେଉଛି। ତା ଭିତରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇବେ। ତ ମୋର ଏଇଟା ୟୁନିକ୍ ଏଥିପାଇଁ, ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ମଝିରେ ଯଦି ସ୍କିପ୍ କରିଦେବେ, କେମିତି ଜାଣିବେ? ତ ମୁଁ ଯେମିତି ପ୍ରୋସିଜିଓର କରୁଛି, ଆପଣମାନେ ସେମିତି ଯଦି କରିବେ, ବହୁତ ହି ଟେଷ୍ଟି ଆଉ ୟମି ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ। ମୁଁ ଥରେ କହିଲେ, ଆପଣମାନେ ଥରେ କରିକି ଦେଖନ୍ତୁ, ଆଉ ଥରେ ଟ୍ରାଏ କରିକି ଏଇ ପ୍ରୋସିଜିଓର ଆପଣଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ମଝିରେ ମଝିରେ ମୁଁ ବି କହୁଛି। ତ ଏଠି ମୁଁ ଏତିକି ପରିବା ନେଇଛି, କାହିଁକିନା ଏତିକି ପରିବା ହିଁ ଥିଲା ଘରେ, ଆଉ ଗାଜର ଫାଜର ଏସବୁ କିଛି ନଥିଲା। ଆପଣ ଚାହିଁଲେ ଅଲଗା କିଛି ପନିପରିବା ନେଇପାରନ୍ତି, ଯେମିତିକି ଗାଜର ଆଉ ଯେମିତିକି ଆମର ଗ୍ରୀନ୍ ମଟର ହଉ, ନେଇପାରିବେ ସବୁ। ତ ଏଠି ଚାଉମିନ୍ ସିଝିଗଲାଣି, ଚାଉମିନ୍କୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ମୁଁ ଏଠି ଏଗ୍ ଚାଉମିନ୍ ବନାଉଛି, ତ ଏଠି 2ଟା ଅଣ୍ଡା ନେଇଛି, 2 ଜଣଙ୍କ ପାଇଁ ବନାଉଛି। ତ 2ଟା ଅଣ୍ଡା ନେଇଛି, ୟାକୁ ଭଲସେ ଫେଣ୍ଟିକି ଆମେ ଭୁଜିଆ ବନେଇଦେବା। ଆମେ ଏଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ତାପରେ ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ଟିକେ ଚିକେନ୍ ମସଲା ନହେଲେ ମିଟ୍ ମସଲା ପକାଇବେ। ଏଇ ମସଲା ଅଣ୍ଡାରେ ଏଥିପାଇଁ ପଡ଼ୁଛି, ଅଣ୍ଡାଟା ଆଇଁଷିଆ ବିଲକୁଲ ବି ଲାଗିବନି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ତେଲ ଗରମ କରିଦେଇଛି। ଅଣ୍ଡା ଭଲସେ ଫେଣ୍ଟି ନେବା, କାହିଁକିନା ମସଲା ଗୁଡ଼ାକ ଆମର ଟିକେ ରହିପାରେ। ମୁଁ ଏତେ ଭଲସେ ଫେଣ୍ଟି ପାରେ ନା, କିନ୍ତୁ ଯେତେବେଳେ ଆପଣ ପକାଇଦେବେ ପୁରା ଅଣ୍ଡା କଡ଼େଇରେ, ସେତେବେଳେ ଆପଣ ଏମିତି ଚାମଚରେ ଫେଣ୍ଟି ଦେଲେ ବି ସେ ଚାରିଆଡ଼େ ହେଇଯିବ। ତ ଆମେ ଏଇଠି ଅଣ୍ଡାକୁ ଭଲସେ ଭାଜିଦେବା। ବର୍ତ୍ତମାନ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା, ଆଉ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏଠି ମୁଁ ପନିପରିବା କାଟି ଦେଇଛି, ଯେମିତିକି ପତ୍ରକୋବି, ପିଆଜ, କାହିଁକିନା ଆମେ ତେଲରେ ଫାଷ୍ଟ ପତ୍ରକୋବି ପକାଇବା, ତ ସେଥିପାଇଁ ମୁଁ ପତ୍ରକୋବିକୁ ପିଆଜ କାଟି ଦେଇଛି। ତାପରେ କ୍ୟାପ୍ସିକମ୍କୁ ଟମାଟୋ କାଟିବି। ତ ଦେଖିପାରିଲେ, ଯେମିତି ଯାହା ଆମର ପନିପରିବା ପଡ଼ିବା କଥା ପଡ଼ିଗଲା। ଆଉ ମୋର ଏଇଟା ଟିକେ ୟୁନିକ୍ ଅଛି ଏଇଥିପାଇଁ କି ଆମେ ଲାଷ୍ଟକୁ ସବୁ ମସଲା ଆଡ଼୍ କରିବା, ଯେମିତିକି ଲୁଣ, ହଳଦୀ, ଲଙ୍କା ଆଉ ମ୍ୟାଗି ମସଲା, ଆଉ ଆମର ହାକ୍କା ନୁଡ଼ଲ୍ସର ଚିଙ୍ଗସର ଗୋଟେ ଚିଙ୍ଗସ ମସଲାର ଗୋଟେ ପ୍ୟାକେଟ୍ରୁ ହାଫ୍ ପକାଇ ଦେଇଛି। ଆଉ ଆମେ ଏଇଟାକୁ ଭଲସେ ଗୋଳେଇଦେବା ଆଉ କ୍ରିସ୍ପି ବନେଇବା। ଆଉ କ୍ରିସ୍ପି ବନେଇଲେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ମସଲା ଯେହେତୁ ଆମେ ଲାଷ୍ଟରେ ପକାଉଛେ, ତାକୁ ଆମେ ଭଲସେ ଏପଟ ସେପଟ କରିବା, ମିଶାଇବା, 5 ମିନିଟ୍ ଯାଏଁ ଏପଟ ସେପଟ କରିବା। ଆଉ ଏଇ ମଝିରେ ଆପଣ soya sauce, tomato sauce, chilli sauce ଯାହା ବି ଦେଇପାରିବେ, କିନ୍ତୁ ମୁଁ ଏଗୁଡ଼ା କିଛି ୟୁଜ୍ କରିନି। ତ ଆପଣଙ୍କ ହିସାବରେ ଆପଣ କରିବେ। ମୋର ଏଇ ପ୍ରୋସିଜିଓରରେ ଥରେ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଏଇଠି ମୁଁ ଭଲସେ ମିଶାଇ ନେଇଛି। ତ ଚାଉମିନ୍ ପୁରା ରେଡ଼ି, ବର୍ତ୍ତମାନ ଖାଇବା। ଆଉ ଅଣ୍ଡାଟା ମୁଁ ପକାଇନି, ଲାଷ୍ଟକୁ ପକାଇବି ମସଲା ମିଶି ସାରିଲା ପରେ। ତ ମସଲାଟା ତ ଭଲସେ ମିଶିଗଲାଣି, ଆ ଦେହରେ ଅଣ୍ଡା ଭୁଜିଆ ଆମେ ଆଡ଼୍ କରିଦେବା। ତାକୁ ଆଉ ଥରେ ଭଲସେ ମିଶାଇଦେବା, ଅଣ୍ଡା ଭୁଜିଆଟା ଯେମିତି ମିଶିଯିବ। ତାପରେ ଆମେ ୟାକୁ ଖାଇବା ପାଇଁ ସର୍ଭ କରିବା। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଚାଉମିନଟା ବହୁତ କମନ୍ ଆଉ ଯିଏ ବି କରିପାରିବ, କିଛି ଅସୁବିଧା ନାହିଁ। ବାସ୍, ମୋର ମସଲାଟା ଲାଷ୍ଟକୁ ଆଡ଼୍ କରେ ମୁଁ, ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ଏଇ ପ୍ରୋସିଜିଓରରେ ଥରେ ଟ୍ରାଏ କରନ୍ତୁ। ମୁଁ ଆଉ ଥରେ କହୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଏଇଠି ଚାଉମିନ୍ ତ ବନିଗଲା, ଏବେ ଆମେ ଟେଷ୍ଟ କରିବା ପାଇଁ ଦେବା, କେମିତି ହେଇଛି କହିବେ ଭାଇ। ତ ରେଜଲ୍ଟ ସୁପର ରହୁଛି, ନମସ୍କାର।